ଭାଗ୍ୟ ବଡ଼ ନା କର୍ମ, ଏହା ଏକ ଶିକ୍ଷଣୀୟ କାହାଣୀ। ଗୋଟେ ପାହାଡ଼ ଉପରେ ଛୋଟ କୁଡ଼ିଆ ଘରେ ଜଣେ ସାଧୁ ରହୁଥିଲେ। ସେ ସେଠାରେ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ବାବା ଜଣକ ସବୁବେଳେ ଧ୍ୟାନରେ ବସନ୍ତି ଆଉ ସେ ଧ୍ୟାନରେ ଭବିଷ୍ୟତ ବି ଦେଖିପାରନ୍ତି। ଦିନେ ଧ୍ୟାନରେ ବସିଥିବା ସମୟରେ ସେ ଭବିଷ୍ୟତ ଦେଖିଲେ କି 8 ଦିନ ପରେ ତାଙ୍କର ଜଣେ ଶିଷ୍ୟଙ୍କର ମୃତ୍ୟୁ ହେବ। ଏହା ଦେଖି ବାବା ଚମକି ପଡ଼ିଲେ ଆଉ ବାବାଙ୍କ ଧ୍ୟାନ ଭଙ୍ଗ ହୋଇଗଲା। ଏହା ବାବା ଭାବିଲେ, ମୁଁ ଏସବୁ କ'ଣ ଦେଖିଲି? ତାପରେ ବାବା ସେହି ଶିଷ୍ୟଟିକୁ ପାଖକୁ ଡାକିଲେ ଆଉ କହିଲେ, ତୁମେ 8 ଦିନ ପାଇଁ ତୁମ ପରିବାର ଲୋକଙ୍କ ପାଖକୁ ଯାଅ। ଏହା ଶୁଣି ଶିଷ୍ୟଟି ବହୁତ ଖୁସି ହୋଇଗଲା ଆଉ ବାବାଙ୍କୁ ପ୍ରଣାମ କରି ସେ ତାର ଘରକୁ ବାହାରିଗଲା। ସେହି ପାହାଡ଼ ତଳେ ସମୁଦ୍ରଟିଏ ଥିଲା। ଶିଷ୍ୟଟି ଏହି ସମୁଦ୍ର ପାରି ହୋଇ ତାର ଘରକୁ ଯିବ। ଶିଷ୍ୟଟି ସମୁଦ୍ର କୂଳରେ ଡଙ୍ଗାକୁ ଅପେକ୍ଷା କରିଥିବା ସମୟରେ ଶିଷ୍ୟର ନଜର ସେଠାରେ ଥିବା ପିମ୍ପୁଡ଼ିମାନଙ୍କ ଉପରେ ପଡ଼ିଲା। ସେଠାରେ ଗୋଟେ ଛୋଟ ଗାତଟିଏ ଥିଲା। ସେହି ଗାତ ସେ ବହୁତ ସାରା ପିମ୍ପୁଡ଼ି ରହୁଥିଲେ। ସେଥିରୁ କିଛି ପିମ୍ପୁଡ଼ି ଗାତ ବାହାରେ ବୁଲୁଥିଲେ। ପିମ୍ପୁଡ଼ି ସବୁ ଏଣେ ତେଣେ ଭ୍ରମଣ କରୁଥିଲେ। କିଛି ପିମ୍ପୁଡ଼ି ପରସ୍ପର ସହ ପିଟି ବି ହୋଇଯାଉଥିଲେ। ଏହା ଦେଖି ଶିଷ୍ୟଟି ଭାବିଲା, ଏମାନେ କେତେ ସୁନ୍ଦର। ଏହାପରେ ଶିଷ୍ୟର ନଜର ସମୁଦ୍ରର ଲହଡ଼ି ଉପରେ ପଡ଼ିଲା। ଲହଡ଼ିଟି କେମିତି ସେ ପିମ୍ପୁଡ଼ିର ଗାତ ଆଡ଼କୁ ମାଡ଼ି ଆସୁଛି। ଏହା ଦେଖି ଶିଷ୍ୟଟି ଭାବିଲା, ଏ ଲହଡ଼ି ତ ପିମ୍ପୁଡ଼ିର ପୁରା ଘରକୁ ନଷ୍ଟ କରିଦେବ ଆଉ ବହୁତ ସାରା ପିମ୍ପୁଡ଼ି ମରିଯିବେ। ଏହା ଭାବି ସେ ଚିନ୍ତା କଲେ କେମିତି ଏ ଲହଡ଼ିକୁ ରୋକିବେ ଆଉ ପିମ୍ପୁଡ଼ିମାନଙ୍କୁ ବଞ୍ଚାଇବେ। ଏହା ଭାବି ସେ ସଙ୍ଗେ ସଙ୍ଗେ ତାଙ୍କର ପିନ୍ଧା ବସ୍ତ୍ରରୁ ଖଣ୍ଡେ ଚିରିଦେଲେ ଆଉ ସେଥିରେ ବହୁତ ସାରା ବାଲି ଭରିକରି ଆଣି ସେହି ପିମ୍ପୁଡ଼ି ଗାତ ଚାରିପଟେ ଦେଇଦେଲେ ଆଉ ଛୋଟ ନାଳ ପରି କରିଦେଲେ, ଯେମିତି ସବୁ ପାଣି ବହିଯିବ। ଏହାପରେ ସମୁଦ୍ରର ଲହଡ଼ି ପିମ୍ପୁଡ଼ିମାନଙ୍କର କିଛି କ୍ଷତି କରିପାରିବ ନାହିଁ। ଏହାଦ୍ୱାରା ସମୁଦ୍ରର ଲହଡ଼ି ପିମ୍ପୁଡ଼ିମାନଙ୍କର କିଛି କ୍ଷତି କରିପାରିଲା ନାହିଁ ଆଉ ଏଥିପାଇଁ ଲକ୍ଷେ ଲକ୍ଷେ ପିମ୍ପୁଡ଼ିମାନଙ୍କ ଜୀବନ ବଞ୍ଚିଗଲା। ଏହାପରେ ଶିଷ୍ୟଟି ଡଙ୍ଗାରେ ବସି ତାଙ୍କର ଘରକୁ ଗଲେ। ଘରେ ସେ 8 ଦିନ ରହି ପରିବାର ଲୋକଙ୍କ ସହ ଖୁସିରେ ସମୟ ବିତେଇ ପୁଣି ଆଶ୍ରମ ଫେରିଆସିଲେ। ସାଧୁ ବାବା ଶିଷ୍ୟଟିକୁ ଜୀବିତ ଦେଖି ମନେ ମନେ ବହୁତ ଖୁସି ହୋଇଗଲେ। ପୁଣି ବାବାଙ୍କ ମନରେ ପ୍ରଶ୍ନ ଆସିଲା କି ଏହା କିପରି ସମ୍ଭବ? ଏହା ଭାବି ସେ ଶିଷ୍ୟ ଜଣଙ୍କୁ ତାଙ୍କ ପାଖକୁ ଡାକିଲେ ଆଉ ପଚାରିଲେ, ତୁମେ ଘରେ କ'ଣ କ'ଣ ସବୁ କରିଛ? ଶିଷ୍ୟଟି ଉତ୍ତର ଦେଲା, ମୁଁ ଘରେ ବହୁତ ଖୁସି ପାଇଛି। ବାପା ମାଆଙ୍କ ସହ ଆଉ ମୋ ଭାଇ ଭଉଣୀଙ୍କ ସହ ଖୁସିରେ ସମୟ ବିତାଇଛି। ଏହା ଶୁଣି ବାବା ଜଣକ ଭାବିଲେ, ଏଥିରେ ତ ସେମିତି କିଛି ଖାସ୍ ନାହିଁ। ସେ ଚିନ୍ତିତ ହୋଇଗଲେ କି ମୁଁ କ'ଣ ପାଇଁ ମୋ ଧ୍ୟାନରେ ଏପରି ଭବିଷ୍ୟତ ଦେଖିଲି। ତାପରେ ଶିଷ୍ୟକୁ କହିଲେ, ହଉ, ତୁମେ ଏବେ ଯାଅ। ଏହା ଶୁଣି ଶିଷ୍ୟଟି ସେଠାରୁ ଯିବାକୁ ଲାଗିଲା। କିଛି ବାଟ ଯାଇଛନ୍ତି, ଶିଷ୍ୟ ଜଣକ ପୁଣି ଥରେ ବାବାଙ୍କ ପାଖକୁ ଫେରି ଆସିଲେ ଆଉ କହିଲେ, ଗୁରୁଦେବ, ମୁଁ କିଛି କହିବା ପାଇଁ ଭୁଲି ଯାଇଥିଲି। ତାପରେ ଗୁରୁଦେବ କହିଲେ, ହଁ, କୁହ। ଶିଷ୍ୟଟି ସମୁଦ୍ର କୂଳରେ ପିମ୍ପୁଡ଼ିମାନଙ୍କ ସହ ଘଟିଥିବା ଘଟଣାଟିକୁ କହିଲେ। ଏହା ଶୁଣି ଗୁରୁଦେବ ଟିକେ ହସିଲେ ଆଉ ସେ ବୁଝିଗଲେ କି ଆଜି ତାଙ୍କ ଶିଷ୍ୟର ଭଲ କର୍ମ ହିଁ ତାର ଭବିଷ୍ୟତ ବଦଳାଇ ଦେଇଛି। ତାଙ୍କ ଶିଷ୍ୟର ଭଲ କର୍ମ ହିଁ ତା ଜୀବନ ବଞ୍ଚାଇ ଦେଇଛି। ହଁ ସାଙ୍ଗମାନେ, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଏହି କାହାଣୀର ଶିକ୍ଷା, ମଣିଷର କର୍ମ ବଡ଼। ମଣିଷର କର୍ମ ମଣିଷର ଭାଗ୍ୟ ବଦଳାଇ ଦେଇପାରିବ। ଆଉ ଭଲ କର୍ମର ଫଳ ସବୁବେଳେ ଭଲ ହୋଇଥାଏ, ଖରାପ କର୍ମର ଫଳ ସବୁବେଳେ ଖରାପ ହୋଇଥାଏ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋତେ ଉତ୍ସାହିତ କରିବା ପାଇଁ କାହାଣୀଟିକୁ ଲାଇକ୍ ମଧ୍ୟ କରିଦେବେ। ଆଉ ଆଜିର ଗପଟି ମୁଁ ଏଇଠି ରଖିଲି।
ପୁଣି ଦେଖାହେବ ଆଉ ଗୋଟେ ଗପରେ। ରହିଲି, ନମସ୍କାର।